ଆଜିଠାରୁ ସାରା ଦେଶରେ ଦିଆଯାଉଛି ପ୍ରିକସନ୍ ଡୋଜ୍। 18ରୁ 59 ବର୍ଷୀୟଙ୍କୁ ମାଗଣାରେ ଟିକା ଦିଆଯାଉଛି। ରାଜ୍ୟରେ ପ୍ରାୟ 3000 କେନ୍ଦ୍ରରେ ଟିକା ଦିଆଯିବ। ଏହି ଅଭିଯାନ 75 ଦିନ ଧରି ଚାଲିବ। ରାଜ୍ୟର ପ୍ରାୟ 3000 ସରକାରୀ ଟିକାକରଣ କେନ୍ଦ୍ରରେ ଟିକା ନେବାକୁ କୁହାଯାଇଛି। ରାଜ୍ୟରେ 18ରୁ 59 ବର୍ଷୀୟ ମଧ୍ୟରେ ଅଛନ୍ତି 2,65,85,000 ହିତାଧିକାରୀ। ସେଥିମଧ୍ୟରୁ ମାତ୍ର 1,50,000 ହିତାଧିକାରୀ ପ୍ରିକସନ୍ ଡୋଜ୍ ନେଇଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଟିକାକରଣ ବ୍ୟବସ୍ଥା କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଦୈନିକ 500ରୁ 600 ଲୋକଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ସେହିପରି ରାଜ୍ୟର ବିଭିନ୍ନ କଲେଜରେ ବି ଟିକାକରଣ ବ୍ୟବସ୍ଥା ହୋଇଛି। ରାଜ୍ୟରେ 99% ଲୋକ କୋଭିଡ ବୁଷ୍ଟର ଡୋଜ୍ ନେଇନାହାନ୍ତି। ଆଜିଠୁ ରାଜ୍ୟର ସବୁ ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଛି। ରାଜଧାନୀ ଭୁବନେଶ୍ୱରର ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କ୍ୟାପିଟାଲ ହସ୍ପିଟାଲ, ବିଏମ୍ସି ମେଡିକାଲରେ ଟିକା ଦିଆଯାଉଛି। 18ରୁ 59 ବର୍ଷ ବର୍ଗର ଲୋକଙ୍କୁ ଦୈନିକ 500ରୁ 600 ଲୋକଙ୍କୁ ଟିକାଦାନ କରାଯିବ। ପୂର୍ବଭଳି ଲୋକେ କରୋନାକୁ ଡରୁନାହାନ୍ତି। ଟିକା ନେଲେ ଲୋକମାନେ ଗୁରୁତର ହେବେ ନାହିଁ। ସମସ୍ତେ ଟିକା ନିଅନ୍ତୁ ଏବଂ ଚତୁର୍ଥ ଲହରରୁ ରକ୍ଷା ପାଆନ୍ତୁ। ବେଶୀ ସମୟ ବୁଲାବୁଲି ନ କରିବା, ମାସ୍କ ପିନ୍ଧି ବୁଲିବା ଏବଂ ଗାଇଡଲାଇନ୍ ମାନିବାକୁ ନିବେଦନ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସୁମନ୍ତ ସୁନ୍ଦରରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ଆଜି ସାରା ଦେଶରେ ପ୍ରିକସନ୍ ଡୋଜ୍ ଦିଆଯିବ। ଭୁବନେଶ୍ୱରରେ ମୋଟାମୋଟି କେତୋଟି କେନ୍ଦ୍ର କରାଯାଇଛି ଏବଂ ପୁରା ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ଯଦି ଆମେ କହିପାରିବା, ରାଜଧାନୀର ବିଏମ୍ସି ଅଣ୍ଡରରେ ଯେଉଁ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବିଏମ୍ସି ହସ୍ପିଟାଲ ଏବଂ ଏଠି ରହିଛି ରାଜଧାନୀର ପ୍ରମୁଖ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲ। ତେଣୁ ଏଠି ମଧ୍ୟ ଟିକାକରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ 500ରୁ 600 ଲୋକ ଟିକା ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିବା କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ରାଜ୍ୟରେ ଏଯାଏଁ 99% ଲୋକ ବୁଷ୍ଟର ଡୋଜ୍ ବା ହିତାଧିକାରୀ ବୁଷ୍ଟର ଡୋଜ୍ ନେଇନାହାନ୍ତି, ମାତ୍ର 1% ନେଇଛନ୍ତି। ଯେଉଁମାନେ କୋଭିଡ ଯୋଦ୍ଧା, ଯେଉଁମାନେ ସମ୍ମୁଖ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ ବା ଯେଉଁମାନଙ୍କର ତାଲିକା ରହିଥିଲା ସମ୍ମୁଖ ଯୋଦ୍ଧାରେ, ତେଣୁ ସେମାନେ ହିଁ ଟୀକା ନେଇଛନ୍ତି, ବାକି କେହି ଟୀକା ନେଇନାହାନ୍ତି। ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ 18ରୁ 59 ସମସ୍ତେ ଟୀକା ନେଇପାରିବେ, ଏ ସଂକ୍ରାନ୍ତରେ ମଧ୍ୟ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଆସିଲା ଏବଂ ସେ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କଲା। ତେଣୁ ରାଜ୍ୟରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବ୍ୟାପକ ଭାବରେ ଆରେଞ୍ଜମେଣ୍ଟ କରିଛି। ତେଣୁ ଲୋକମାନେ ଯେଉଁ ଟୀକା ନେଉଛନ୍ତି, ତାର ପ୍ରୋସିଜିଅର କ'ଣ? କାରଣ ଆମେ କହିପାରିବା ଜଣେ ମଉସାଙ୍କ ହାତରେ ଆଧାର କାର୍ଡ଼ ରହିଛି ଏବଂ ଯେଉଁ ଲୋକଙ୍କର ଏବଂ ଯେଉଁ ଟୀକା ସେମାନେ ନେଇଥିଲେ, ଯେଉଁ ନମ୍ବର ରହିଛି, ସେ ନମ୍ବର ମଧ୍ୟ ଏଠି ଶୋ କରିବ। ତେଣୁ ସେଇ ଆଧାରରେ ମଧ୍ୟ ଟୀକା ନେବାର ବିଶେଷ ଭାବରେ ସହାୟକ ହୋଇପାରିବ। ଆଜ୍ଞା, ଆଗରୁ ଟୀକା ନେଇନଥିଲେ, ଯେତେବେଳେ ନିର୍ଦ୍ଦେଶ ଆସିଲା ଏବଂ ବିଭାଗ ତାର ବ୍ୟବସ୍ଥା କଲା, ଆପଣ କେତେ ପ୍ରିପେୟାର ଅଛନ୍ତି ଟୀକା ନେବା ପାଇଁ?
ସୁରକ୍ଷା ପାଇଁ ନେବାକୁ ପଡ଼ିବ।
ଦୈନିକ 500ରୁ 600 ଡୋଜ୍ ଟିକା ଦିଆଯିବ ଏବଂ ସବୁ କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନେଇଯାଇଥିଲେ।
ଯେହେତୁ ଆଜି ସାରା ଦେଶରେ ପ୍ରିକସନ୍ ଡୋଜ୍ ଦିଆଯିବାର ଲକ୍ଷ୍ୟ ରଖାଯାଇଛି ଏବଂ ଲୋକମାନେ କିଭଳି ମାସ୍କ ପିନ୍ଧିବେ, ଗାଇଡଲାଇନକୁ ମାନିବେ, ସେ ନେଇ ମଧ୍ୟ ନିବେଦନ କରାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏନେଇ କହିଛନ୍ତି। ସୁମନ୍ତ ଲଗାତାର ଭାବରେ ସୂଚନା ଦେଉଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରୁ। ସୁମନ୍ତ, ଯେଉଁଭଳି ଚିତ୍ର ଦେଖାଉଥିଲେ ଯେ ଲୋକମାନେ ଲାଇନରେ ରହିଛନ୍ତି ଏବଂ ପ୍ରିକସନ୍ ଡୋଜ୍ ଟିକା ନେବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି, କିନ୍ତୁ ଆଜି ପ୍ରଥମ ଦିନରେ କ୍ୟାପିଟାଲ ହସ୍ପିଟାଲରେ କେତେ ଲୋକ ଟିକା ନେଇପାରିବେ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ପାଇଁ କେବଳ 500ରୁ 600 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଥିବା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି। ତେଣୁ ସେଇଥିପାଇଁ ବାରି ହେଇ ପଡୁଛି, ଧୀରେ ଧୀରେ ଲମ୍ବା ଲାଇନ ଲୋକଙ୍କ ଭିତରେ ମଧ୍ୟ ପରିଲକ୍ଷିତ ହେଉଛି। ଯେଉଁ 18ରୁ 59 ଏଜ୍ ଗ୍ରୁପ୍ ରହିଛି, ଯେଉଁମାନେ ଟୀକା ନେଇନାହାନ୍ତି, ତେଣୁ ସେମାନେ ଟୀକା ନେଇଛନ୍ତି। ଗୋଟିଏ ପଟେ ଟୀକା ନେବା ପାଇଁ ବା ବୁଷ୍ଟର ଡୋଜ୍ ନେବା ପାଇଁ ମଧ୍ୟ ଦୁଇଟି ବ୍ୟବସ୍ଥା ରହିଛି। ଗୋଟିଏ ହେଉଛି ଯେଉଁ ଅନଲାଇନ୍ ମାଧ୍ୟମରେ ସେମାନେ ବୁକିଂ କରିପାରିବେ, ଅପରପକ୍ଷ ରହୁଛି ଯେଉଁମାନଙ୍କର ପୂର୍ବରୁ ଯେଉଁମାନେ ଟୀକା ନେଇଛନ୍ତି, ତେଣୁ ସେମାନେ ଆସିକି ଅଫଲାଇନ୍ ଜରିଆରେ ଠିଆ ହେଇପାରିବେ, ଲମ୍ବା ଲାଇନରେ ଭିତରକୁ ଏଣ୍ଟ୍ରି କରିବେ ଏବଂ ଟୀକା ନେବେ। ଯେଉଁ ନମ୍ବର ତାଙ୍କର ପଞ୍ଜୀକରଣ ହେଇଥିଲା, ସେ ନମ୍ବରକୁ ସେମାନେ ସେଠି ପଞ୍ଜୀକରଣ କେନ୍ଦ୍ରରେ ଦେଖାଇବା ପରେ ତେଣୁ ସେମାନେ ଭିତରକୁ ଏଣ୍ଟ୍ରି କରିପାରିବେ। ତେଣୁ ସେଇ ଆଧାରରେ ମଧ୍ୟ ଟୀକାକରଣ କେନ୍ଦ୍ରରେ ମଧ୍ୟ ଏଇଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ଆଜ୍ଞା, ଆମେ କହିପାରିବା, ଯଦି ଆମେ କହିପାରିବା, ପ୍ରାଇଭେଟରେ ମଧ୍ୟ ଅନେକ ଲୋକମାନେ ଟୀକା ଦେଉଥିଲେ, 300ରୁ 400 ଟଙ୍କା ପ୍ରାୟ ଖର୍ଚ୍ଚ ହେଉଥିଲା। ଏବେ କିନ୍ତୁ ଏଇ ଯେଉଁ ବ୍ୟବସ୍ଥା କରାଗଲା, କେତେ ସହାୟକ ହେଇପାରିବ ସମସ୍ତଙ୍କ ପାଇଁ?
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଥିଲେ କ୍ୟାପିଟାଲ ହସ୍ପିଟାଲ ପରିସରରୁ, ଅଧିକ ଆଲୋଚନା କରୁଥିଲେ ଯେ ଆଜି 500ରୁ 600 ଲୋକଙ୍କୁ ଟିକାଦାନ କରାଯିବ। ପୂର୍ବ ଭଳି ଲୋକେ କିଭଳି କରୋନାକୁ ଡରୁନାହାନ୍ତି, ଯେଉଁଥିପାଇଁ କି ଏଭଳି ବ୍ୟବସ୍ଥା କରାଯାଇଛି। ଟିକା ନେଲେ ଲୋକମାନେ ଗୁରୁତର ହେବେ ନାହିଁ କୋଭିଡରେ। ସମସ୍ତେ ଟିକା ନିଅନ୍ତୁ ଏବଂ ଚତୁର୍ଥ ଲହରରୁ ମଧ୍ୟ ରକ୍ଷା ପାଆନ୍ତୁ, ଏ ବାର୍ତ୍ତା ନେଇ ଆଜିଠୁ ପ୍ରିକସନ୍ ଡୋଜ୍ ଆରମ୍ଭ କରାଯାଇଛି। ସେଭଳି କଟକ ସହରର ଚାରୋଟି ସ୍ଥାନ SCB, city hospital, Chauliaganj, CDA ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁଷ୍ଟର ଡୋଜ୍ ଦିଆଯିବା ନେଇ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟିକା ନେବା ପାଇଁ ହିତାଧିକାରୀମାନେ କୋୱିନ୍ ଆପ୍ରେ ପଞ୍ଜୀକରଣ କରି ପ୍ରିକସନ୍ ଡୋଜ୍ ନେଇପାରିବେ। ଆଜି ପାଇଁ ମୋଟ 700 ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ନଭେଶ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, କଟକରେ ମୋଟ କେତୋଟି ଟିକାକରଣ କେନ୍ଦ୍ର କରାଯାଇଛି ଏବଂ ପ୍ରଥମ ଦିନରେ ଆଜି କେତେ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଆମେ ଏସ୍ସିବି ମେଡିକାଲରେ ଅଛୁ ଏବଂ ଏସ୍ସିବି ମେଡିକାଲର ସିଧା ଚିତ୍ର ମୁଁ ଦେଖିବାକୁ ଚାହୁଁଛି। ସକାଳ ଠିକ୍ 9ଟାରୁ ଏଠାରେ ଟିକାଦାନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯାହା ଆଲୋଚନା ଆମେ କରିଥିଲୁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ, ଅନଲାଇନରେ ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି କେବଳ ସେଇମାନଙ୍କୁ ଆଜି ଟିକା ଦିଆଯାଉଛି। ତେବେ ଯଦି ମୋଟାମୋଟି କଟକ ସହରର ବ୍ୟବସ୍ଥା କଥା କହିବା, ତେବେ ଚାରୋଟି ସ୍ଥାନ, ଆପଣ ଯେଉଁ ସ୍ଥାନ ଗୁଡ଼ିକ କହୁଥିଲେ, ଯେମିତିକି ସିଟି ହସ୍ପିଟାଲ, ଏସ୍ସିବି ମେଡିକାଲ, ଚାଉଳିଆଗଞ୍ଜ ଏବଂ ସିଡିଏ, ସିଏସ୍ସି, ଏଇସବୁ ଜାଗାରେ ଦିଆଯାଉଛି। ମୋଟ 700 ଟିକା ଆସିଛି ଏବଂ ସେଥିମଧ୍ୟରୁ କେବଳ ସ୍ପଟ୍ରେ ଯଦି କହିବା, ଅନ୍ ସ୍ପଟ୍ ଦିଆଯାଉଛି ସିଟି ହସ୍ପିଟାଲରେ, ତାହା ପୁଣି 100ଟି ଡୋଜ୍ ମାତ୍ର ରଖାଯାଇଛି। ବାକି ଯେଉଁ 700ରୁ ଆଉ 600 ଡୋଜ୍ ଏଇ ଚାରୋଟି ହସ୍ପିଟାଲରେ ଅନଲାଇନରେ ଦିଆଯିବ, ଅଫଲାଇନ୍ ଦିଆଯିବ ନାହିଁ। କେବଳ ଅଫଲାଇନ୍ ବ୍ୟବସ୍ଥା ମାତ୍ର 100 ଜଣଙ୍କ ପାଇଁ ସିଟି ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଯାହା ଯଦି ଆମେ କଟକ ଜିଲ୍ଲାର ସ୍ଥିତି କଥା କହିବା, କୋଭିଡର ସଂକ୍ରମଣ ଧୀରେ ଧୀରେ ବଢ଼ୁଛି ଏବଂ କୋଭିଡ ସଂକ୍ରମଣ ବଢ଼ିବା ପରେ ଯେଉଁମାନେ ଟୀକା ନେଇନଥିଲେ, ପ୍ରିକସନ୍ ଡୋଜ୍ ଟୀକା ନେଇନଥିଲେ, ସେମାନେ ଏବେ ସତର୍କ ହେଲେଣି ଏବଂ ଏବେ ପ୍ରିକସନ୍ ଡୋଜ୍ ଟୀକା ନେବା ପାଇଁ ସେମାନେ ଆଗଭର ହେଲେଣି, ଯେଉଁଥିପାଇଁ କି ଲୋକମାନଙ୍କ ଭିତରେ ଆଗ୍ରହ ଦେଖାଦେଇଛି। ଆଉ ଗୋଟେ ବଡ଼ ସମସ୍ୟା ହେଲା ଯେ ଯେହେତୁ ପୂର୍ବରୁ ପେଡ୍ ଥିଲା, ସେଥିପାଇଁ କି 18ରୁ 59 ବର୍ଷ ବୟସ୍କର ଯେଉଁ ବର୍ଗ ଅଛନ୍ତି, ଯେଉଁମାନେ କି ଟୀକା ନେବା ପାଇଁ ଆଗ୍ରହ ଥିଲା କିନ୍ତୁ ସେମାନେ ଆସୁନଥିଲେ, ଏବେ ଯେହେତୁ କେନ୍ଦ୍ର ସରକାର ତାକୁ ବିନା ମୂଲ୍ୟରେ ଦେବା ବ୍ୟବସ୍ଥା କରିଛନ୍ତି, ତେଣୁ ଆଶା କରାଯାଉଛି ଅଧିକାରୁ ଅଧିକା ସଂଖ୍ୟକ ଲୋକ ଆସିବେ ବା ହିତାଧିକାରୀ ଆସିବେ ଏବଂ ସେମାନେ ଟୀକା ନେଇକି ଯିବେ। ମୋଟାମୋଟି ଯଦି କହିବା, କଟକ ସହର ତଥା ଜିଲ୍ଲାରେ କୋଭିଡ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି। ଗତକାଲି ରେକର୍ଡ ସଂଖ୍ୟକ 119 ଜଣ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ଆକ୍ଟିଭ କୋଭିଡ ସଂକ୍ରମିତଙ୍କ ସଂଖ୍ୟା, ଯଦି ଆକ୍ଟିଭ ରୋଗୀଙ୍କ ସଂଖ୍ୟା କଥା କହିବା, ତେବେ ତାହା 700କୁ ପାର କରିଯାଇଛି। ଆଗକୁ ଏ ଟ୍ରେଣ୍ଡ ବେଶୀ ଆହୁରି ଅଧିକା ହେବ। ତେଣୁ ତା ପୂର୍ବରୁ ଲୋକମାନେ ସଚେତନ ହେଲେଣି, ପ୍ରଶାସନ ସଚେତନ ଅଛି, ସତର୍କ ଅଛି ଏବଂ ସମସ୍ତେ କୋଭିଡରୁ ମୁକ୍ତ ହେବା ପାଇଁ କି ଟୀକା ଉପରେ ବେଶୀ ଏବେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଅନୁମାନ କରାଯାଉଛି ଆଜି ଟିକେ ଭିଡ଼ କମ୍ ରହିଛି ପ୍ରଥମ ଦିନ, ଆଗକୁ ବହୁତ ପରିମାଣରେ ବା ବହୁତ ସଂଖ୍ୟକ ଲୋକ ଟୀକା କେନ୍ଦ୍ରକୁ ଆସିକି ଟୀକା ଗ୍ରହଣ କରିବେ।
ବିଲକୁଲ, କଟକ ସହରର ଚାରୋଟି ସ୍ଥାନରେ, ଯେମିତିକି ଆପଣ କହିଲେ, ଏସ୍ସିବି, ସିଟି ହସ୍ପିଟାଲ, ଚାଉଳିଆଗଞ୍ଜ ଏବଂ ସିଡିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁଷ୍ଟର ଡୋଜ୍ ଦିଆଯିବା ନେଇ ବ୍ୟବସ୍ଥା କରାଯାଇଛି ଏବଂ ଏସ୍ସିବି ମେଡିକାଲ ପରିସରର ଦୃଶ୍ୟ ଆମେ ଦେଖିଲେ, ଲୋକଙ୍କ ଗହଳି ଯଦିଓ ବେଶୀ ନାହିଁ, କିନ୍ତୁ ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ଲୋକମାନେ ଲାଇନରେ ଠିଆ ହୋଇ ଟିକା ମଧ୍ୟ ନେଉଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।